ଝିଅଙ୍କ ତଣ୍ଟି କାଟିଲା ରାକ୍ଷସ ବାପା। 11 ମିନିଟ୍ରେ ପରିବାର ଛାରଖାର। ସ୍ତ୍ରୀ କହିଲା, ମୋ ସ୍ୱାମୀକୁ ଫାଶୀ ଦିଅ। ଜଣେ ବାପା କ'ଣ ଏଡ଼େ ନୃଶଂସ ସାଜିପାରେ, ତାହା ସହଜରେ ବିଶ୍ୱାସ କରିହେଉନି। ଯେଉଁ ଯାଆଁଳା ଝିଅଙ୍କୁ ଜୀବନଠୁ ଅଧିକ ଭଲ ପାଉଥିଲା, ନିଜ ହାତରେ ସେମାନଙ୍କର ହତ୍ୟା କରିଛି। 11 ମିନିଟ୍ରେ ଦୁଇ 11 ବର୍ଷୀୟ ଝିଅଙ୍କ ତଣ୍ଟି କାଟିଛି ବାପା। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର କାନପୁରରେ। ଅଭିଯୁକ୍ତର ନାମ ଶଶିରଞ୍ଜନ ମିଶ୍ର। ତାଙ୍କ ଘର ବିହାରରେ ହୋଇଥିବା ବେଳେ ସେ କାନପୁରରେ ମେଡିକାଲ ରିପ୍ରେଜେଣ୍ଟେଟିଭ ଭାବେ କାମ କରୁଥିଲେ। ଆଉ ଏଠି ସ୍ତ୍ରୀ ପିଲାଙ୍କୁ ଧରି ରହୁଥିଲେ।
मेरा पति को फांसी का सजा दे आज के डेट में। बस मैं इतना ही चाहती हूँ, मैं इतना ही बोलना चाहती हूँ अभी।
सजा तो मिल जाएगी। क्या घटना हुई थी? घटना बता दीजिए, बोलेंगी तभी तो उसको सजा मिलेगी।
घटना तो मैंने देखा ही नहीं।
रात में क्या हुआ था? क्या हुआ आपको कैसे पता चला?
सुबह हमको पता चला, पुलिस वाले लोग आगे उठाए तो।
2014ରେ ରେଶମାଙ୍କୁ ପ୍ରେମ ବିବାହ କରିଥିଲେ ଶଶିରଞ୍ଜନ। ଦୁହିଁଙ୍କର ଦୁଇ ଯାଆଁଳା ଝିଅ ଓ ଗୋଟିଏ ପୁଅ ଅଛନ୍ତି। ହେଲେ ବାହାଘର ପରେ ଶଶିରଞ୍ଜନ ବଦଳି ଯାଇଥିଲେ। ପ୍ରତିଦିନ ମଦ ପିଇ ଘରକୁ ଆସି ଗାଳିଗୁଲଜ କରୁଥିଲେ। ସେ ନିଜ ପତ୍ନୀଙ୍କ ଚରିତ୍ରକୁ ସନ୍ଦେହ କରୁଥିଲେ। ତାଙ୍କ ଉପରେ ନଜର ରଖିବାକୁ ରୋଷେଇ ଘରଠୁ ନେଇ ବେଡରୁମ୍ ଯାଏ ସବୁଠି ସିସି କ୍ୟାମେରା ଲଗାଇଥିଲେ। ରେଶମାଙ୍କୁ ନିଜ ଝିଅମାନଙ୍କ ରୁମ୍କୁ ଯିବାକୁ ବି ଦେଉନଥିଲେ। ତମେ ତମ ପୁଅକୁ ନେଇ ଏଠୁ ପଳାଅ, ମୁଁ ମୋ ଦୁଇ ଝିଅଙ୍କୁ ପାଳିବି ବୋଲି ସବୁବେଳେ ପତ୍ନୀଙ୍କୁ କହୁଥିଲେ। ହେଲେ କ'ଣ ହେଲା କେଜାଣି, ଗତ ରବିବାର ଭୋର ସମୟରେ ନାରକୀୟ କାଣ୍ଡ ଘଟାଇ ବସିଥିଲେ ଶଶିରଞ୍ଜନ। ଦୁଇ ଯାଆଁଳା ଝିଅଙ୍କ ତଣ୍ଟି କାଟି ହତ୍ୟା କରିଥିଲେ। ଭୋର ପ୍ରାୟ 4:30 ବେଳେ ନିଜେ ପୋଲିସକୁ ଫୋନ୍ କରି ଏ ବିଷୟରେ ଜଣାଇଥିଲେ। ପତ୍ନୀଙ୍କ କହିବା କଥା, ରାତିରେ ଡିନର ପରେ ଶଶି ଦୁଇ ଝିଅଙ୍କୁ ନେଇ ଶୋଇବାକୁ ଯାଇଥିଲେ। ରାତି ପ୍ରାୟ 2:30ରେ ଝିଅଙ୍କୁ ୱାସରୁମ୍ ନେଇଥିଲେ। ୱାସରୁମ୍ରୁ ଫେରି ବେଡରୁମ୍ ଲାଇଟ୍ ବନ୍ଦ କରିଦେଇଥିଲେ। ହେଲେ ଏହାର 2 ଘଣ୍ଟା ପରେ ପୋଲିସକୁ କଲ୍ କରି ଦୁଇ ଝିଅଙ୍କୁ ହତ୍ୟା କରିଥିବା କହିଲେ। ପୋଲିସ ପହଞ୍ଚିଲା ବେଳକୁ ଚଟାଣରେ ଦୁଇ ଝିଅଙ୍କ ରକ୍ତାକ୍ତ ମୃତଦେହ ପଡ଼ିଥିଲା, ଆଉ ପାଖରେ ବସିଥିଲା ଅଭିଯୁକ୍ତ ବାପା।
मॉर्निंग में लगभग 4:30 बजे यूपी 112 के माध्यम से एक सूचना मिली कि त्रिमूर्ति अपार्टमेंट, जो थाना नौबस्ता क्षेत्र अंतर्गत आता है, इसमें एक पिता ने अपने दो पुत्रियां, जिनकी उम्र लगभग 11 वर्ष से जुड़वा हैं, उनकी गला काट करके हत्या कर दी है। इस सूचना पर सभी अधिकारियों द्वारा घटनास्थल का निरीक्षण किया गया है और डॉग स्क्वाड एवं फॉरेंसिक टीम द्वारा भी मौके का निरीक्षण किया गया है। इसमें दोनों डेड बॉडी घर के अंदर में पड़ी हुई हैं, जिनके गले पर कटे का निशान है और इसमें जो अभियुक्त उसका पिता है, उसको गिरफ्तार कर लिया गया।
ଅଭିଯୁକ୍ତ ଶଶିରଞ୍ଜନ ଅନେକ ଦିନ ହେଲା ଡିପ୍ରେସନରେ ଥିଲେ। ମାନସିକ ଭାରସାମ୍ୟ ହରାଇ ଦୁଇ ଛୁଆଙ୍କୁ ହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। ତାଙ୍କୁ ଗିରଫ କରି ଅଧିକ ତଦନ୍ତ କରାଯାଉଛି। Bureau report, OTV.